ଲଗାତାର 3 ଦିନ ହେଲା ବର୍ଷା, ଆଉ ବର୍ଷାରେ ଫୁଲିଲା ଚାଉଳଧୁଆ ନଦୀ। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକର ହନୁମନ୍ତପୁର ନିକଟ ଚାଉଳଧୁଆ ପୋଲ ଉପରେ ପ୍ରଭାବିତ ହେଉଛି। ପୋଲ ଉପରେ 2 ଫୁଟର ପାଣି। ଲଗାତାର ଚାଲିଛି ବର୍ଷା। ବର୍ଷା ସାଜିଛି ଚାଉଳଧୁଆ ନଦୀରେ ବନ୍ୟା। ରାତି ତମାମ ପୋଲ ଉପରେ କୌଣସି ଯାନବାହନ ଯାଇପାରିନାହାନ୍ତି। ଆଜି ଦିନ ତମାମ ବର୍ଷା ଲାଗି ରହିଛି। ସଦର ମହକୁମା ଚନ୍ଦ୍ରପୁରକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କାରଣ ଏ ପୋଲ ଉପରେ ବନ୍ୟା ଜଳ 2 ଫୁଟ ଉପରେ ପ୍ରଭାବିତ ହେଉଛି।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଚନ୍ଦ୍ରପୁର ଏବଂ ମୁନିଗୁଡ଼ାକୁ ସଂଯୋଗ କରୁଥିବା ହନପୁର ଫଳଫଳିଆ ପୋଲରେ କାଲିଠାରୁ ଦିନ ତମାମ ବର୍ଷା ଲାଗି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାତି ତମାମ କୌଣସି ଚାରିଚକିଆ ଯାନ, ଦୁଇଚକିଆ ଯାନ ଯିବା ଦେଖିବାକୁ ମିଳିନି। ଲୋକେ ଅତ୍ୟଧିକ ବର୍ଷା ଯୋଗୁଁ ଘରୁ ବାହାରି ପାରୁନାହାନ୍ତି। ଯଦି ଏଭଳି ବର୍ଷା ଲାଗି ରହେ, ନିଶ୍ଚିତ ଭାବେ ବନ୍ୟାର ସମ୍ଭାବନା ହେବାର ଆଶଙ୍କା ରହିଛି ଏବଂ ବର୍ତ୍ତମାନ ବି କୌଣସି ଯାନବାହନ ଚଳପ୍ରଚଳ କରୁନଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରୁ 14 ପ୍ରତିନିଧି ବିଜୟ ଉଲାକାଙ୍କ ରିପୋର୍ଟ।